ହଁ ନନା, ଆଜି ହଳଦୀ ବିଧି ହେଉଛି, ତାପରେ ମେହେନ୍ଦି, ଆଉ ତାପରେ ତ ବାହାଘର। ହଁ, ତମେ ଯେଉଁ ଅନୁସାରେ କହିଥିଲ ମୁଁ ସେଇ ଅନୁସାରେ ସବୁ କାମ କରିଚାଲିଛି। ହଁ ନନା, ଏତେ ଦିନ ପରେ ମୋ ଘରକୁ ଖୁସି ଟିକେ ଆସିଛି। ସବୁ ଶୁଭ ମୁହୂର୍ତ୍ତରେ କରିବା ଉଚିତ ନା।
ନେହା ଦିଦି, ଏସବୁ ଫୁଲ ନା ବଡ଼ ମାମାଙ୍କର ଫେଭରେଟ୍ କଲର ଫୁଲ। ଓ ଏସବୁ ଦେଖିଲେ ବଡ଼ ମାମା ବହୁତ ଖୁସି ହେବେ।
ଯାହା ହଉ, ଯଦି ତମେମାନେ ଜାଣିଛ ଏସବୁ ବଡ଼ ମାମାଙ୍କର ଫେଭରେଟ୍ କଲର୍ ଫୁଲ ବୋଲି, ତାହେଲେ ତମେମାନେ ଏସବୁକୁ ଅର୍ଡ଼ର କରିକି ବହୁତ ଭଲ କରିଛ।
ନେହା ଦିଦି, ଆମେ ଚାହୁଁଛୁ ଏଇ ବାହାଘରରେ ସବୁ କିଛି ମାଆଙ୍କର ଫେଭରେଟ୍ର ହିଁ ହଉ, କାହିଁକି ନା ଆମେ ତାଙ୍କୁ ସବୁ ଖୁସି ଦେବାକୁ ଚାହୁଁ।
ହଁ ତାରା, ତାରିଣୀ, ତମେ ଦୁଇ ଜଣ ଏକଦମ ଠିକ୍ କଥା କହିଛ। ବଡ଼ ମାମା ଏସବୁ ଟ୍ରିଟ୍ ପାଇବାକୁ ହକଦାର। ଆଉ ମୁଁ ବି ଚାହୁଁଛି ସବୁକିଛି ବଡ଼ ମାମାଙ୍କର ମନପସନ୍ଦରେ ହିଁ ହଉ। ଚାଲ, ଆଜି ଆମେ ଏ ଘରକୁ ବହୁତ ଭଲ ଭାବରେ ସଜେଇ ଦେବା।
ହଁ, ଚାଲ।
ରିୟା, ହଳଦୀ ରସମ ପାଇଁ ହଳଦୀରେ କ୍ଷୀର, କେଶର, ବାଦାମ ମିଶେଇଲ ତ?
ହଁ ଭାଉଜ, ଯାହା ଯାହା ଦରକାର ମୁଁ ସବୁ ମିଶେଇ ଦେଇଛି। ତମେ ଜମାରୁ ବ୍ୟସ୍ତ ହୁଅନି। ସତରେ ଭାଇ ଭାଉଜଙ୍କ ବାହାଘର ପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ଅପାଙ୍କ ଭଳି ରିୟା ମଧ୍ୟ ତାଙ୍କ ଜୀବନରେ ବହୁତ କିଛି ସହି ଆସିଲେଣି। ମୁଁ ତ ଭଗବାନଙ୍କୁ ଡାକୁଛି କି ତାଙ୍କ ଜୀବନ ବି ଖୁସିରେ ଭରିଯାଉ।
ତାରିଣୀର ହଳଦୀ ବିଧି କରିବା ପାଇଁ ଏମାନେ କେତେ ଖୁସିରେ ଡିଆଁ ମାରୁଛନ୍ତି, କିନ୍ତୁ ଏମାନେ ଭୁଲି ଯାଉଛନ୍ତି ଯେ କନିକା ଥାଉ ଥାଉ ତାରିଣୀର ଏ ଖୁସି କେବେ ବି ଖୁସି ହେଇ ରହିବନି, କାହିଁକି ନା ଆଜିର ହଳଦୀ ବିଧିରୁ ହିଁ ତାରିଣୀ ଜୀବନରେ ଅଶୁଭ ମୁହୂର୍ତ୍ତ ପୁଣି ଆରମ୍ଭ ହୋଇଯିବ।
ତନୁଜା।
ଆଜ୍ଞା ଜେଜେମା।
ଆରେ ସବୁ ଶୀଘ୍ର ଶୀଘ୍ର ରେଡି କର। ହଳଦୀ ବିଧି ଯେମିତି ଠିକ୍ ସମୟରେ ହବା ଦରକାର।
ଜେଜେମା, ରିୟା ଆଉ ମୁଁ ସବୁ କିଛି କେତେବେଳୁ ରେଡି କରିସାରିଲୁଣି। ଆପଣ କହିବା ମାତ୍ରେ ହଳଦୀ ବିଧି ଆରମ୍ଭ ହେବ।
ବହୁତ ଭଲ କରିଛ। ଇଏ ରାକେଶଟା କୁଆଡ଼େ ଗଲା? ତାକୁ ସେ କ୍ୟାଟରିଂ ଦାୟିତ୍ୱ ଦେଇଥିଲି, କ'ଣ ବୁଝିଲା କ'ଣ କଲା ମୁଁ କିଛି ଜାଣିପାରୁନାହିଁ। ଏ ରୂପମ ତାରିଣୀ ଦୁଇଟା ଯାକ ବି କୁଆଡ଼େ ଗଲେ କେଜାଣି, ସେମାନେ ବି ଏପର୍ଯ୍ୟନ୍ତ ତଳକୁ ଆସୁନାହାନ୍ତି।
ଜେଜେମା, ବହୁତ ବର୍ଷ ପରେ ସେମାନେ ଦି ଜଣ ଟିକେ ଏକାଠି ସମୟ କାଟିବାର ସୁଯୋଗ ପାଇଛନ୍ତି, ତ ସେମାନେ ଟିକେ ଏନ୍ଜୟ କରୁଥିବେ ଆଉ କ'ଣ ନା କ'ଣ ଭାଉଜ?
ରିୟା, ତୁ ବି ତାରିଣୀକି ଥଟ୍ଟା କରିବା ଆରମ୍ଭ କରିଦେଲୁଣି ନା? ପିଲାମାନଙ୍କ ଆଗରେ ଏମିତି ସବୁ ମଜା କରିବା ଠିକ୍ ନୁହଁ।
ହଉ ହଉ, ଯେତେ ହସିବା କଥା ହସ, ମୁଁ ତ ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ମୁଁ ମୋ ଅସଲ ଖେଳ ଆରମ୍ଭ କରିବି।
କିରେ, ତୁ କୁଆଡ଼େ ଯାଇଥିଲୁ ଏତେବେଳେ ଯାଏ? ତତେ ଯୋଉ କାମ ଦେଇଥିଲି ସବୁ ବୁଝିଲୁ ନା ନାହିଁ?
ଜେଜେମା, ତମେ ଆଦୌ ବ୍ୟସ୍ତ ହୁଅନି। ତମେ ମୋତେ ଯାହା ବି କାମ ଦେଇଥିଲ ସେସବୁ ମୁଁ ଅଲରେଡ଼ି କରିସାରିଛି। ଆଉ ରହିଲା କ୍ୟାଟରିଂ କଥା, ସେମାନେ ବି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ।
ଆଚ୍ଛା।
ଦାଦା, ଦାଦା, ଟିକେ ଏଠିକି ଆସିଲ। ଦାଦା, ଦେଖିଲ କେମିତି ଲାଗୁଛି ଆମ ଡେକୋରେସନ୍?
ଆରେ ବାह, ବହୁତ ସୁନ୍ଦର ହେଇଛି। ଏସବୁ ତମମାନେ ମିଶିକି କରିଛ ନା?
ହଁ ଦାଦା, ମୁଁ, ତାରା, ନେହା ଦିଦି, ବୀର, ଆମେ ଚାରିଜଣ ମିଶି ଡେକୋରେଟ୍ କରିଛୁ।
ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ହେଲେ ତମେମାନେ ଏସବୁ କରିଛ, ମୋତେ କାହିଁ ଜମା ବିଶ୍ୱାସ ହେଉନି।
ବାପା, ତାରା, ତାରିଣୀ ଆଉ ନେହା ଦିଦି କଣ ଏକୁଟିଆ ଏସବୁ କରିପାରିଥାନ୍ତେ? ମୁଁ ଆଇଡ଼ିଆ ଦେଲି ବୋଲି ସବୁ କଲେ।
ଆଚ୍ଛା, ତୁ ଏ ଆଇଡ଼ିଆ ଦେଇଛୁ? ନାଇଁ ଦାଦା, ଇଏ ମିଛ କହୁଛି। ଏଇସବୁ ଡେକୋରେସନ୍ କରିବାର ମୋର ହିଁ ଆଇଡ଼ିଆ।
ହଁ, କେବଳ ଆଇଡ଼ିଆ ଦେଲେ ହେଇଯିବ? ସେ କାମକୁ ପୁଣି ଭଲରେ କରିବା ଦରକାର। ଆଉ ଏସବୁ ଡେକୋରେସନ ମୁଁ ମୋ ଆଇଡ଼ିଆରେ ଆଉ ଭଲ ଭାବରେ କରିଛି। ଦେଖୁଛୁ ତ କେତେ ସୁନ୍ଦର ଦେଖାଯାଉଛି। ତୁ ଏମିତି କରିପାରିବୁ?
ଏମିତି ଡେକୋରେସନ୍ କରିବା ପାଇଁ ମୁଁ ହିଁ ଆଇଡ଼ିଆ ଦେଇଛି।
ମୁଁ ଆଇଡ଼ିଆ ଦେଇଛି।
ମୁଁ ଏ ଆଇଡ଼ିଆ ଦେଇଛି, ଜମା ମିଛ କହନା। ଆରେ, ମୁଁ ଏ ଆଇଡ଼ିଆ ଦେଇଛି, ତୁ ମିଛ କଣ ପାଇଁ କହୁଛୁ?
ଯା, ମୁଁ ଆଇଡ଼ିଆ ଦେଇଛି କହିଲି।
ମୁଁ ଦେଇଛି ଏ ଆଇଡ଼ିଆ।
ମୁଁ ଆଇଡ଼ିଆ ଦେଇଛି।
ମୁଁ ଦେଇଛି।
ମୁଁ ଆଇଡ଼ିଆ ଦେଇଛି।
ମୁଁ ଦେଇଛି।
ମୁଁ ଆଇଡ଼ିଆ ଦେଇଛି।
ମୁଁ ଦେଇଛି।
ମୁଁ ଆଇଡ଼ିଆ ଦେଇଛି।
ହେଲା ହେଲା, ତମମାନେ ସବୁ ମିଳିମିଶିକି ଏସବୁ କରିଛ, ହେଲେ କେହି ଜଣେ ବି କ୍ରେଡ଼ିଟ୍ ନେବା ଏଥିରେ ଉଚିତ ନୁହେଁ, ବୁଝିପାରିଲ? ଜେଜେମା, ଭାଇ ଆଉ ଭାଉଜ କୁଆଡ଼େ ଗଲେ କି? କାହିଁ ଦେଖାଉନାହାନ୍ତି?
ଆମେ ଏଇଠି ଅଛୁ ରାକେଶ।
Congratulations both of you. ତମ ଜୀବନର ନୂଆ ଆରମ୍ଭ ପାଇଁ ମୋ ତରଫରୁ ଢେର ସାରା ଶୁଭକାମନା।
ଆଜିଠୁ ତମେ ଦି ଜଣ ଯାକ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛ। ସୌଭାଗ୍ୟବତୀ ଭବ, ତୋ ହାତର ଶଙ୍ଖା ବଜ୍ର ହଉ।
ଭଲ ଆଉ ସବୁତକ ଆଶୀର୍ବାଦ ଖାଲି ତାରିଣୀକି ଦେଇଦେଲ, ଆଉ ମୋ ପାଇଁ କିଛି ନାହିଁ?
ଆରେ, ମୋ ଜୀବନର ସବୁତକ ଆଶୀର୍ବାଦ ତ ମୁଁ ତୋରି ଉପରେ ଅଜାଡ଼ି ଦେଇଛି, ଆଉ କ'ଣ ଅଛି ଯେ ମୁଁ ତୋତେ ଦେବି? ଏ ବୁଢ଼ୀର ଆଶୀର୍ବାଦ ନେଇ ତମେମାନେ ଖୁବ୍ ଖୁସିରେ ରୁହ, ଖୁବ୍ ଖୁସିରେ ରୁହ। ଭଗବାନ ତମ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ଜେଜେମା, ଆପଣଙ୍କ ଆଶୀର୍ବାଦ ଯଦି ଆମ ସହିତ ରୁହେ, ତାହେଲେ ଦୁନିଆରେ ଆମର କାହାକୁ ବି ଡର ରହିବନି।
ମୋ ଆଶୀର୍ବାଦ ତ ତମ ଦି ଜଣଙ୍କ ଉପରେ ସବୁବେଳେ ଅଛି ଆଉ ରହିଥିବ। ସେତେବେଳେ କେତେ କଠୋର ହେଇନଥିଲି ମୁଁ ତୋ ଉପରେ।
ଜେଜେମା, ଏସବୁ କ'ଣ? ପୁଣି ଥରେ କାହିଁ ସେ କଥା ମନେ ପକାଉଛ? ଯାହା ତ ଘଟିଯାଇଛି ଘଟିଯାଇଛି, ସେ କଥାକୁ ମନେ ପକାଇ ପୁଣି ଥରେ ଏତେ ମନ ଦୁଃଖ କରିବା କ'ଣ ଦରକାର? ଏବେ ଆଜି ଆମେ ସମସ୍ତେ ଖୁସି ହେବା କଥା, ସେ କଥା ଭୁଲିଯାଅ।
ସେ କଥା ଠିକ୍, କିନ୍ତୁ ବାବାରେ, ମଣିଷକୁ ଯେତେବେଳେ ତା ଭୁଲ ଠିକ୍ ବିଷୟରେ ଜଣାପଡ଼ିଯାଏ ନା, ଆଉ ସେତେବେଳେ ପ୍ରତି ମୁହୂର୍ତ୍ତରେ ତାର ସେଇ ଭୁଲ କଥା ସବୁ ବେଶୀ ମନେ ପଡ଼େ।
ସେ କରିଥିବା ସେଇ ଅନ୍ୟାୟ ଆଚରଣ କଥା ତାର ବାରମ୍ବାର ମନେ ପଡ଼େ।
ଜେଜେମା, କାହିଁ ବାରମ୍ବାର ସେ ଗୋଟିଏ କଥାକୁ ଦୋହରାଉଛନ୍ତି? ଛାଡ଼ନ୍ତୁ ନା, ଭୁଲି ଯାଆନ୍ତୁ। ଆମେ ସେ ସବୁ କଥାକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବା। ମୁଁ ତ ଆପଣଙ୍କ କଥାକୁ ଆଜି ପର୍ଯ୍ୟନ୍ତ ଧରିକି ବସିନି ନା, ତାହେଲେ ଆପଣ କାହିଁ ଖରାପ ଭାବୁଛନ୍ତି?
ତୁ ଠିକ୍ କହିଛୁ। ଆଜିର ଦିନରେ ମୁଁ ସେସବୁ କଥା କାହିଁକି ଉଠଉଛି କେଜାଣି?
ସମୟ ସମୟର କଥା। ଦିନ ଥିଲା ଏ ବୁଢ଼ୀ ତାରିଣୀର ଛାଇ ଦେଖିଲେ ବି ଡେଉଁଥିଲା, ଆଉ ଆଜି ଦେଖ, ତାରିଣୀ ତାରିଣୀ ବୋଲି ପାଣି ପିଉନି। ଠିକ୍ ଅଛି, ଠିକ୍ ଅଛି, ମୁଁ ବି ଦେଖିବି ତମମାନଙ୍କର ଏ ପ୍ରେମ କେତେ ଦିନ ରହିବ। ସତରେ ତାରିଣୀ, ତମ ଦି ଜଣଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ଭଗବାନ କରନ୍ତୁ ତମ ଖୁସିରେ ଯେମିତି କାହାର ନଜର ନ ଲାଗୁ।
ମା, ପାପା, ଆମେ ତମ ଦି ଜଣଙ୍କ ପାଇଁ ଆଜି ବହୁତ ଖୁସି।
ଆମେ ବି ତମ ଦି ଜଣଙ୍କ ପାଇଁ ଆଉ ବହୁତ ଗର୍ବିତ।
ବହୁତ ଖୁସି ବହୁତ ଗର୍ବିତ।
ଆଚ୍ଛା ମା, ପାପା, ତମ ଦି ଜଣ ଯାକୁ ଏ ଡେକୋରେସନ କେମିତି ଲାଗୁଛି?
ୱାଓ, ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ।
ହଁ, ଆଉ ଯୋଉ ଫୁଲ ଗୁଡ଼ା ସବୁ ଲଗେଇନ, ସେଇଟା ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆଚ୍ଛା, ଏଇ ଆଇଡ଼ିଆଟା କାହାର?
ଏସବୁ ମୁଁ, ତାରିଣୀ ବି, ନେହା ଦିଦି, ଆମେ ଚାରିଜଣ ମିଶିକି କରିଛୁ।
ସତ?
ତାରିଣୀ, ଏମିତିରେ ବି ତୁ ଆଜିଠୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛୁ। ମୋର ତୋତେ ଗୋଟେ କିଛି ଉପହାର ଦେବା କଥା। ତୁ ତ ଦେଖୁଛୁ, ଏଇସବୁ ବ୍ୟସ୍ତତା ଭିତରେ ଏତେ ଶୀଘ୍ର ଶୀଘ୍ର ସବୁ ହେଇଗଲା ଯେ ମୁଁ ତୋ ପାଇଁ ଯାଇ କିଛି ଗୋଟେ ଜିନିଷ ଆଣିପାରିଲିନି। ତୁ ଗୋଟେ କାମ କର, ତୁ ରିୟାକୁ ସାଙ୍ଗରେ ନେଇକି ଯା, ବାଛି ବାଛି ତୋ ମନ ପସନ୍ଦର ଗୋଟେ ସୁନ୍ଦର ଶାଢ଼ୀ କିଣିକି ଆଣିବୁ।
ଜେଜେମା, ଏସବୁ କ'ଣ ଦରକାର?
ଦରକାର ଅଛି, ତାକୁ ତୁ ମୋ ଆଶୀର୍ବାଦ ବୋଲି ଭାବିବୁ, ହେଲା? ରିୟା।
ଆଜ୍ଞା ଜେଜେ।
ଏଠିକି ତାରିଣୀକି ସାଙ୍ଗରେ ନେଇକି ଯା, ତା ମନ ପସନ୍ଦର ଗୋଟେ ସୁନ୍ଦର ଶାଢ଼ୀ ବାଛିକି ନେଇ ଆସିବ।
ଯେତେ ଖୁସି ମନେଇବା କଥା ମନାଅ, ଯେତେ ସପିଂ କରିବା କଥା କର, କିନ୍ତୁ ତମମାନଙ୍କର ଏ ଖୁସି ବେଶୀ ସମୟ ପର୍ଯ୍ୟନ୍ତ ରହିବନି, କାରଣ ମୁଁ ତମମାନଙ୍କର ସବୁ ଖୁସି ଛଡ଼େଇ ନେବି। ମୁଁ ତାରିଣୀକୁ ଏ ଘରର ଜଣେ ସଦସ୍ୟ ହେବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଜେଜେମା, ତମେ ବହୁତ ଭଲ କଲ, ତାରିଣୀକୁ ରିୟା ସାଙ୍ଗେ ପଠେଇଦେଲ। ମୁଁ ଆଉ ଜେଜେମା ତାରିଣୀଙ୍କର ହଳଦୀ ବିଧି ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛୁ। କେହି ବି କହିବନି।
ହଁ, ତାରିଣୀକୁ କେହି କିଛି ଜଣେଇବନି, ହେଲା?
ପାପା, କି ସରପ୍ରାଇଜ?
ସରପ୍ରାଇଜ, ସରପ୍ରାଇଜ ଆସିଲା ପରେ ଦେଖିବ ତମେ। କ୍ରିଶ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଶୁଣ, ଆମେ ସମସ୍ତେ ମିଶି ତାରିଣୀକୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବା, ଓକେ? ହଁ, ନାଇଁ, ସବୁ ଠିକ୍ ଅଛି। Okay, bye bye bye.
ଇଏ କ'ଣ, ସବୁ କ'ଣ ଗୋଟେ କଲର ନେଇ ଆସିଛୁ? ଆଉ କ'ଣ ସେ ଦୋକାନରେ କିଛି କଲର ନଥିଲା?
ଜେଜେମା ଏସବୁ ଭାଉଜ ଭାଇଙ୍କର ମନପସନ୍ଦର କଲର୍ କହିକି ସବୁ ନେଇକି ପଳେଇ ଆସିଛନ୍ତି। କ'ଣ ଭାଇ, ଗୋଟେ ରାତିରେ ତମେ ଭାଉଜଙ୍କ ଉପରେ ଏମିତି କି ଯାଦୁ କରିଦେଲ ଯେ ସେ ସବୁ ତକ ତମରି ଫେଭରେଟ୍ କଲର୍ର ଶାଢ଼ୀ ନେଇକି ପଳେଇ ଆସିଲେ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ଆମେ ସିନା ତମକୁ ଏକାଠି କରିବା ପାଇଁ ତମ ବାହାଘର କରୁଛୁ, କିନ୍ତୁ ତମେ ତ ଏଇ କିଛି ଦିନ ହେଲା ଏକାଠି ହେଇସାରିଛ ନା।
ଯାହା କୁହ ପଛେ ଅପା, ତମେ ଏଇ ଶାଢ଼ୀ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯିବ।
ପ୍ରଭୁ, ମୋ ପିଲାମାନଙ୍କ ମୁହଁରେ ଏମିତି ହସ ସବୁବେଳେ ଲାଗି ରହିଥାଉ। ଚାଲ ଚାଲ, ଏବେ ହଳଦୀ ବିଧି ପାଇଁ ସମୟ ହେଇଗଲାଣି, ସବୁ ରେଡ଼ି ହେବ, ଚାଲ।
ଏତେ ସାରା ଶାଢ଼ୀ ମୋ ପାଖରେ ଅଛି, ହେଲେ ଗୋଟେ ବି ପିନ୍ଧିବାକୁ ମୋର ମନ ହେଉନି। ମୁଁ ମୋ ନିଜର ବର୍ବାଦୀ କରିବା ପାଇଁ ସଜେଇ ହେଉଛି। ଏମିତି ଦିନ ମୋ ଜୀବନରେ ଆସିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ବୁଢ଼ା ବୟସରେ ପୁଣି ରୂପମ ଆଉ ତାରିଣୀର ବାହାଘର ହବ, ପୁଣି ଆଜି ତାର ହଳଦୀ ରସମ, ଆଉ ସେଠିକି ଯିବା ପାଇଁ ମୋତେ ସଜେଇ ହେବାକୁ ପଡ଼ୁଛି। ତାପରେ ଆସିବ ତା ମେହେନ୍ଦି ରସମ, ଆଉ ତାପରେ ଭୋଜି ଭାତ। ଏ ବୁଢ଼ୀ ତ ଯେମିତି ଗୋଟେ ମେଣ୍ଟାଲ, ଆଉ ତା ସାଙ୍ଗରେ ଘର ଲୋକ ବି ଡେଉଁଛନ୍ତି, ଖୁସିରେ ଯେମିତି ଫାଟି ପଡ଼ୁଛନ୍ତି। ଠିକ୍ ଅଛି, ମୁଁ ବି ଏତେ ସହଜରେ ଛାଡ଼ିବା ଲୋକ ନୁହେଁ। ଆଜିର ଏ ଦିନକୁ ତାରିଣୀ ଆଉ ଏ ଘର ଲୋକମାନେ କେବେ ବି ଭୁଲିବେନି।
ସତରେ ଆଜି ମୋତେ ଯେତେ ଖୁସି ମିଳୁଛି, ଆଗରୁ ମୋ ଜୀବନରେ ମୋତେ ଏତେ ଖୁସି କେବେ ବି ମିଳିନଥିଲା। ଗୋଟେ ଝିଅର ଜୀବନରେ ତା ବାହାଘରଠୁ ଅଧିକା ଖୁସି ତାକୁ ଆଉ ବା କ'ଣ ମିଳିପାରେ? ଆଜି ମୁଁ ବହୁତ ଖୁସି। ମୁଁ ତ କହିବି ମୁଁ ଦୁନିଆର ସବୁଠୁ ବଡ଼ ଭାଗ୍ୟବତୀ, କାରଣ ଏଇ ଖୁସି ମୋତେ ପୁଣି ମିଳୁଛି। ଯଦି ଏତେ କଷ୍ଟ ସହିଲା ପରେ ଜୀବନରେ ଆଉ ଥରେ ଏତେ ଖୁସି ମିଳିବ, ତାହେଲେ ତ ମୁଁ କହିବି ରୂପମକୁ ପାଇଲା ପରେ ମୁଁ ଜୀବନର ସବୁ କଷ୍ଟ ପୁଣି ଥରେ ସହିବା ପାଇଁ ରାଜି ଅଛି। ଯେମିତି ଚାପ ଓ ତାପ ସହି କୋଇଲା ଶେଷରେ ହୀରା ପାଲଟିଯାଏ, ଠିକ୍ ସେମିତି ମୁଁ ବହୁତ କଷ୍ଟ ସହି ରୂପମକୁ ପୁଣି ଥରେ ଜୀବନରେ ପାଇ ମୁଁ ବହୁତ ଖୁସି। ରୂପମ ମୋତେ କେତେ ଭଲ ପାଉଛନ୍ତି। ମୋ ଦି ଝିଅ ତାଙ୍କ ଜୀବନଠୁ ଅଧିକା ମୋତେ ସ୍ନେହ ଦେଉଛନ୍ତି। ଏଇ ଖୁସି, ଏଇ ଭଲ ପାଇବା, ଏଇ ସ୍ନେହ, ମୋତେ ସବୁ କିଛି ଜୀବନ ସାରା ଦରକାର।